ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଏବେ 11ଟା ବାଜିଲାଣି, ଏବେ ଜଳଖିଆ ଟାଇମ୍ ବି ହେଇଗଲାଣି। ଚାଲନ୍ତୁ ମୁଁ ଦେଖେଇବି ମୁଁ ଆଜି କ'ଣ ଜଳଖିଆ ବନେଇଛି। ଦେଖନ୍ତୁ ଆଜିର ଜଳଖିଆଟି ମୁଁ ମସଲା ଉପମା ବନେଇଛି। କିଏ କିଏ ଖାଇବା ଆସ ମସଲା ଉପମା। ଏଥିରେ ସବୁ ପରିବା ପକେଇ କରିଛି, ଫୁଲକୋବି, ବିନ୍ସ, ଗାଜର, ମଟର ସବୁ ପଡ଼ିଛି। ଖାଇବା ଏବେ ଚାଲନ୍ତୁ ମସଲା ଉପମା। ମସଲା ଉପମା ଆଳୁ ତରକାରୀ ସହିତ ଭଲ ଲାଗେ। ମୁଁ ଖାଲିଟା ଖାଉଛି, ଆଉ ଖାଲି ଭଲ ଲାଗେ। ଆମ ମ୍ୟାକ୍ସ ବସିଛି ମୋ ପାଖରେ। ମ୍ୟାକ୍ସ, ମ୍ୟାକ୍ସକୁ ଦେଖନ୍ତୁ। ମ୍ୟାକ୍ସ ଦୁଃଖୀ ଅଛୁ? ଆ ଦେଖେ ଦେଖେ, ଏଠି ବାଇ କରିଦିଅ, ବାଇ କରିଦିଅ। ମ୍ୟାକ୍ସ ଦେଖୁଛି କ'ଣ କହୁଛି। ମ୍ୟାକ୍ସ ଆମର ଟୁପ୍ ଟୁପ୍ ହେଇକି ଅନଉଛି। ଆଜି ରବିବାର, ଆଜି ମୁଁ ଆମିଷ ଆଇଟମ୍ ଦେଖେଇବି ଆପଣଙ୍କୁ। ଖାଇସାରିଲେ ଯିବା। ଦେଖା ବୋଲି ଦୁଇଟା ଆମିଷ ଆଇଟମ୍ ରଖିଛି। ଚାଲନ୍ତୁ ଯିବା, ଚାଲନ୍ତୁ ଷ୍ଟାର୍ଟ କରିବା ରୋଷେଇ। ମାଛ କରିବା। ମାଛ ପ୍ରଥମେ ମୁଁ ଭାଜିକି ରଖିଦେଇଛି, ଲୁଣ ହଳଦୀ ସବୁ ଦେଇକିରି। ଦେଖନ୍ତୁ, ବଡ଼ ମାଛ ଆଣିଥିଲେ, ତାକୁ ସବୁ ଲୁଣ ହଳଦୀ ଦେଇକିରି ସବୁ ଭଲସେ ଭାଜିକି ରଖିଦେଇଛି ତେଲ ଦେଇକିରି। ଏବେ କଡ଼େଇ ବସେଇଛି, ତାତିଲା କି କ'ଣ ଦେଖିଦେବା। ତାତିଲାଣି କଡ଼େଇ, ଏବେ ତେଲ ଦେଇଦେବା। ମୁଁ ସୋରିଷ ତେଲରେ କରୁଛି, ଆପଣ ଯେକୌଣସି ଅଏଲ୍ରେ କରିପାରିବେ। ଆଉ ମୁଁ ବହୁତ କମ୍ ଅଏଲ୍ରେ କରେ ସବୁବେଳେ। ତେଲ ଗରମ ହେଇଗଲେ ସେଥିରେ ପଞ୍ଚ ଫୁଟଣ, ଦେଖନ୍ତୁ ପଞ୍ଚ ଫୁଟଣ ଆଉ ଭୃଷଙ୍ଗ ପତ୍ର ରଖିଛି। ଆଗେ ପଞ୍ଚ ଫୁଟଣ ପକାଇଦେବା। ଫୁଟଣ ଫୁଟି ସାରିଲା ପରେ, ଫୁଟିଗଲାଣି, ଫୁଟିଲା ପରେ ଭୃଷଙ୍ଗ ପତ୍ର ଟିକେ ପକାଇଦେବା। ଦେଖନ୍ତୁ ଭୃଷଙ୍ଗ ପତ୍ର। ଭୃଷଙ୍ଗ ପତ୍ର ପକାଇ ସାରିଲା ପରେ ପିଆଜ ଅଳ୍ପ ପକାଇବା। ଗୋଟେ ପିଆଜ ନେଇଛି, ପିଆଜ ଅଳ୍ପ ଟିକେ ପକାଇଦେବା। ପିଆଜ ଅଳ୍ପ ଭାଜି ହେଇଗଲା ପରେ ଏଇଟା ମୁଁ ଆମ୍ବୁଲ ବେସର କରୁଛି, ଆପଣ କହିନି। ଏଇଟା ଆମ୍ବୁଲ ବେସର କରୁଛି, ବହୁତ ଭଲ ଲାଗେ। ବହୁତ ଦିନ ହେଲା ଆମ୍ବୁଲ ବେସର କରିନଥିଲି, ଆଜି ଆମ୍ବୁଲ ବେସର କରୁଛି। ସୋରିଷ, ରସୁଣ, ଜିରା ପେଷ୍ଟ କରି ବାଟିକି ରଖିଦେଇଛି। ଟମାଟୋ ବି ବାଟିକି ରଖିଦେଇଛି, ଆମ୍ବୁଲ ଦୁଇଟା ବି ରଖିଦେଇଛି। ଟାଇମ୍ ଅଧିକ ହେବ ବୋଲି ମୁଁ ଆଗରୁ ରେଡ଼ି କରି ରଖିଦେଇଛି। ଏବେ ପୁରା ଦେଖନ୍ତୁ କଲର୍ ଚେଞ୍ଜ ହେଇଗଲା, ପୁରା ଭାଜି ହେଇଗଲାଣି ପିଆଜ। ଏବେ ପକାଇଦେବା ଟମାଟୋ। ଟମାଟୋ ବି ବାଟିକି ରଖିଦେଇଛି ମୁଁ, ଏଥିରୁ ଅଧା ଟମାଟୋ ଦେବି। ତ ଆମ୍ବୁଲ ପକାଇବି, ସେଥିପାଇଁ କମ୍ ଟମାଟୋ ଦେବି, ବେଶୀ ଖଟା ହେଇଯିବ। ଆପଣ ଦେଖିକି ପକାଇବେ, ଆପଣଙ୍କୁ ସେତିକି ପସନ୍ଦ ଲାଗୁଛି। ଖଟା ଅଧିକ ଖାଉଥିଲେ ଅଧିକ ପକାଇବେ, କମ୍ ଖାଉଥିଲେ କମ୍ ପକାଇବେ, ଆପଣଙ୍କ ଚଏସ୍ ଅନୁଯାୟୀ ପକାଇବେ। ଟମାଟୋଟା କଷି ହେଇଗଲା। ତାପରେ ଏବେ ବେସର ଦେଇଦେବା। ବେସର ବାଟିଛି, ବେସର ଦେଖିକି ଦେବେ ଆପଣ। ମୁଁ ଅଧା ଗିନା ଦେଲି ବେସର। ଦେଖନ୍ତୁ ବେସରଟା ଫୁଟିଗଲାଣି। ଆକୁ ବେଶୀ କଷିବାନି, ବେଶୀ କଷିଲେ ପିତା ହେଇଯିବ। ଏଥିରେ ସବୁ ଗୁଣ୍ଡ ମସଲା ଗୁଡ଼ିକ ପକାଇଦେବି। ଦେଖନ୍ତୁ ଏଇଟା ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ସବୁ ରଖିଦେଇଛି। ମୁଁ ସବୁଟା ପକାଇଦେବା। ପକାଇକି ଭଲସେ ଟିକେ କଷିଦେବା। ବେଶୀ କଷିବେନି, ଦରକାର ନାହିଁ କଷିବାକୁ।
କଷିଲେ ପିତା ହେଇଯିବ। ଏବେ ଆମେ ଜଳ ଯେଉଁ ରଖିଛୁ ପକାଇଦେବା। ଜଳ ରଖିଛି, ଜଳ ପକାଇ ଦେଉଛି। ଆପଣ ଯେତିକି ଝୋଳ ଦରକାର ଦେଖିକିରି ପକାଇବେ ଝୋଳ। ମୁଁ 2 ଗିଲାସ ଜଳ ଦେଇଛି। ଏଇଟା ଫୁଟିବାକୁ ଟାଇମ୍ ଲାଗିବ। ଫୁଟିବା ଭିତରେ ଆମେ ଆଉ ଗୋଟେ ଡିଶ୍ ବନେଇଦେବା, ଏଟା ଢାଙ୍କିଦେବା। ଚାଲନ୍ତୁ ବସିବା। ପ୍ରଥମେ ତେଲ ପକାଇବା। ଏଥିରେ ମୁଁ ଚିଙ୍ଗୁଡ଼ି କରିବି, ମସଲା ଚିଙ୍ଗୁଡ଼ି କରିବି। ଦେଖିବେ ମୁଁ କେମିତି ବନାଉଛି, ମୋ ପ୍ରୋସେସ୍ରେ ମୁଁ ବନାଉଛି। ଆପଣଙ୍କୁ କେମିତି ଆସୁଛି ମୋତେ ବତେଇବେ। ଯେଉଁମାନେ ନୂଆ ଦେଖୁଛନ୍ତି ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ନିଶ୍ଚିନ୍ତ କରିବେ। ଫୁଟିଗଲାଣି, ଏବେ ଭୃସଙ୍ଗ ପତ୍ର ପକାଇବା। ମୁଁ ସବୁବେଳେ ଚିଙ୍ଗୁଡ଼ିରେ ଭୃସଙ୍ଗ ପତ୍ର ପକାଏ। ମୋତେ ଭୃସଙ୍ଗ ପତ୍ରଟା ବାସ୍ନା ଭଲ ଲାଗେ, ସମସ୍ତେ ବି ଖାଆନ୍ତି, ପସନ୍ଦ କରନ୍ତି। ଏବେ ପିଆଜ ପକାଇ ଦେଉଛି। ପିଆଜ ଭଲସେ ଭାଜିଦେବା। ଭାଜି ସାରିଲା ପରେ ବଟା ମସଲା ରଖିଛି, ବଟା ମସଲା ପକାଇବା। ଅଦା, ରସୁଣ ଆଉ ଅଳ୍ପ ଟିକେ ପିଆଜ ବି ବାଟିଛି, ପିଆଜ ବି ବାଟିକି ପକାଇବା। ଏଟା ଟିକେ ଭାଜିବା ଦେବା, ଟିକେ ଭାଜି ହେଇଯାଉ। ତାପରେ ଆମେ ବଟା ପିଆଜଟା ଭାଜି ହେଇଗଲାଣି। ଏବେ ବଟା ମସଲା ଯେଉଁ ରଖିଛି, ଅଦା, ରସୁଣ, ପିଆଜ ସବୁ ପକାଇଦେବା। ଭଲସେ କଷିଦେବା। ପିଆଜ ଟିକେ ମୁଁ ଅଧିକ ପକାଏ, ଅଦା ରସୁଣ କମ୍ ପକାଏ। ବହଳା ବହଳା ହେଇକି ଟିକେ ରହିବ, ଭଲ ଲାଗିବ ଖାଇବାକୁ ବି। ଏଇ ଡିଶ୍ଟା ମୋ ଝିଅକୁ ବହୁତ ପସନ୍ଦ। ହଳଦୀ ଗୁଣ୍ଡ ଟିକେ ପକାଇଦେବା। ଏଇଟା ମୁଁ ଚିଙ୍ଗୁଡ଼ି ମସଲାଟା କରୁଛି। ଚିଙ୍ଗୁଡ଼ିକୁ ମଧ୍ୟ ମୁଁ ଭାଜିକିରି ଆଗରୁ ରଖିଦେଇଛି। ତାକୁ ଲୁଣ ଟିକେ, ହଳଦୀ ଟିକେ ଦେଇକିରି ଆଗରୁ ଭାଜିକି ରଖିଦେଇଛି। ଏଥିରେ ଟମାଟୋ ବଟା ଟିକେ, ଲୁଣ ଟିକେ ସବୁ ପକାଇଦେଲି। ଲୁଣ ଚିଙ୍ଗୁଡ଼ିରେ ଦେଇଥିଲି, ଦେଖିକିରି ପକାଇବେ ସ୍ୱାଦ ଅନୁଯାୟୀ। ବେସର ଫୁଟିଗଲା, ମାଛ ପକାଇଦେବା, ବଡ଼ ମାଛ। ପକାଇ ଘାଣ୍ଟି ଦେବା, ତାକୁ ଟିକେ ଫୁଟିବା ଦେବା। ତାହିଁରେ ଆମ୍ବୁଲ ବି 2ଟା ପକାଇଦେବା, ଆମ୍ବୁଲ ଯୋଡ଼େ ପକାଇଦେବା, ଢାଙ୍କିଦେବା। ମାଛ ବେସର ବି ଫୁଟିଗଲାଣି, ଆଉ ଟିକିଏ ଜଳ ମରିଲେ ବନ୍ଦ କରିଦେବି। ଏପଟେ ଚିଙ୍ଗୁଡ଼ି ବସେଇଛି, ଚିଙ୍ଗୁଡ଼ି ବି ପକାଇଦେଲି। ମସଲା କଷେଇଲା ପରେ ଚିଙ୍ଗୁଡ଼ି ପକାଇକିରି ଏଇଟା ଟିକେ ବସିବ, କଷି ହେବ। କଷେଇଲା ପରେ ଚିଙ୍ଗୁଡ଼ି ବି ହେଇଗଲା ଆମର। ଏଇଟା ଚିଙ୍ଗୁଡ଼ି ମସଲା ଆଉ ଇଏ ହେଉଛି ବଡ଼ ମାଛ ତରକାରୀ ବେସର। ଚାଲନ୍ତୁ ଦେଖିବା ଆମ ମ୍ୟାକ୍ସ। ମୋ ପୁଅ ଗାଧୋଇବାକୁ ପଳେଇଲାଣି, ଟିଭି ଲଗେଇକି ଗାଧୋଇବାକୁ ଡୋରେମନ୍ ଦେଖୁଥିଲା। ଆଉ ଆମ ମ୍ୟାକ୍ସ ଦେଖନ୍ତୁ ଶୋଇଛି, କିଛି ଖାଇନି, ଶୋଇପଡ଼ିଛି।
ଶୀତ ହେଉଛି ଯେ କେମିତି ଶୋଇଛି ଦେଖନ୍ତୁ।